ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯୋଉ ପିଲାମାନେ +3 ଆଡମିସନ୍ ନେଇଛ ଜୁଲୋଜି ଅନର୍ସରେ according to NEP, yes or no? ଏବଂ ଯଦି ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫାର୍ଷ୍ଟ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ଦୁଇଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ ୱାନ୍ ଆଉ ଗୋଟେ ହେଲା କୋର୍ ଟୁ, ୟେସ୍ ଅର୍ ନୋ? ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା ଜୁଲୋଜି ଅନର୍ସର କୋର୍ ୱାନ୍ ପଢ଼େଇବା ଷ୍ଟାର୍ଟ କରିଛି, ୟେସ୍ ଅର୍ ନୋ? ଜୁଲୋଜି ଅନର୍ସର କୋର୍ ୱାନ୍ଟି କ'ଣ ଅଛି ନା invertebrates, that is Protista to Echinodermata, yes or no? ଏ ଯୋଉ ପ୍ରଟିଷ୍ଟା ଟୁ ଏକାଇନୋଡର୍ମାଟାର ଏଇଟା ହଉଛି ଲେକ୍ଚର ନମ୍ବର 1 ହେଲା। ଏବଂ ଆଜିର ଏଇ ଲେକ୍ଚର ନମ୍ବର 1ରେ ଆଜି ଆମେ ଡିଟେଲ୍ସ ସିଲାବସକୁ ଡିସ୍କସନ କରିବା। NEP 2022 pattern ଅନୁଯାୟୀ ତୁମର ଡିଟେଲ କ'ଣ ସିଲାବସ ଅଛି ଜୁଲୋଜି ଅନର୍ସ କୋର୍ ୱାନ୍ରେ, ତାକୁ ଆଜି ଆମେମାନେ ଡିସ୍କସନ କରିବା। ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନକରି ଷ୍ଟାର୍ଟ କରିବା ଜୁଲୋଜି ଅନର୍ସ କୋର୍ ୱାନ୍ର ଡିଟେଲ୍ସ ସିଲାବସ, ୟେସ୍ ଅର୍ ନୋ? ଆଚ୍ଛା, ତୁମମାନେ ଏଠି ଲକ୍ଷ୍ୟ କରିପାରୁଥିବ, ଏଇଟା ହଉଛି NEP 2022 pattern ଅନୁଯାୟୀ ତୁମର ସିଲାବସ, ୟେସ୍ ଅର୍ ନୋ? ଏବଂ ଏଇ ଯୋଉ ଜୁଲୋଜି ଅନର୍ସର ଯୋଉ କୋର୍ ୱାନ୍ ସିଲାବସରେ ଟୋଟାଲ ତୁମର ଚାରୋଟି ୟୁନିଟ୍ ଅଛି। କେତୋଟି ୟୁନିଟ୍ ଅଛି? ଚାରୋଟି ୟୁନିଟ୍ ଅଛି। ଏଇ ଯୋଉ ୟୁନିଟଟା ତମମାନଙ୍କୁ ମୁଁ ଦେଖେଇଛି, ଏଇଟା ହେଲା ତୁମର ୟୁନିଟ୍ ୱାନ୍। ତ ଲେଖିଛି, ଦେଖିପାରୁଥିବ ତୁମେମାନେ, କୋର୍ ୱାନ୍ ର ୟୁନିଟ୍ ୱାନ୍, ଜୁଲୋଜି ଅନର୍ସ ଏବଂ +3 ଫାର୍ଷ୍ଟ ସେମିଷ୍ଟାରରେ ହିଁ ତୁମମାନେ ଏକୁ ପଢିବ। ବର୍ତ୍ତମାନ ତୁମମାନେ ଲକ୍ଷ୍ୟ କର, ଏଇ ୟୁନିଟ୍ ୱାନ୍ରେ ତୁମମାନଙ୍କୁ କ'ଣ କ'ଣ ପଢିବାର ଅଛି। ତମମାନଙ୍କୁ ଦେଖ, ମୁଁ କହିଦଉଛି, ଏଇ ଯୋଉ କୋର୍ଟି ତୁମର +2 ଲେବୁଲର ହଉଛି ଆନିମଲ କିଙ୍ଗଡମ। ତ ଆନିମଲ କିଙ୍ଗଡମରେ ତମମାନେ ଯୋଉ ବିଭିନ୍ନ ପ୍ରକାର ଫାଇଲମ ପଢିଛ, ଯେମିତିକି ତୁମର ପ୍ରୋଟିଷ୍ଟା ଠୁ ଆରମ୍ଭ କରିକି ଏକାଇନୋଡର୍ମାଟା ପର୍ଯ୍ୟନ୍ତ ସବୁ କିଛି ତୁମମାନେ +2 ଲେବୁଲରେ ପଢିଛ। ତ ସେଇ +2 ଲେବୁଲରେ ପଢିଥିବା ପାଠକୁ ଟିକେ ଡିଟେଲରେ ତମମାନେ ଆକ୍ଚୁଆଲି ଏଇ କୋରରେ ପଢିବ। ବର୍ତ୍ତମାନ ତୁମର ୟୁନିଟ୍ ୱାନ୍ରେ ତୁମମାନେ ଦେଖିପାରୁଥିବ, ଏଇ ଜାଗାରେ ତୁମର ସିଲାବସଟି କ'ଣ ନା ୟୁନିଟ୍ ୱାନ୍ରେ ହେଉଛି Protista to Cnidaria and minor phylum Ctenophora, yes or no? ତ କୋଉଠି ନା କୋଉଠି ତୁମମାନଙ୍କୁ ପ୍ରୋଟିଷ୍ଟା ଟୁ ନିଡାରିଆ ପଢିବାର ଅଛି ଏବଂ ମାଇନର ଫାଇଲମ ଟିନୋଫୋରାକୁ ମଧ୍ୟ ପଢିବାର ଅଛି ୟୁନିଟ୍ ୱାନ୍ରେ। ତ ଏଇ ଯୋଉ ରହିଲା ତୁମର ୟୁନିଟ୍ ୱାନ୍ରେ କୋଉ କୋଉ ଟପିକକୁ ତୁମମାନେ ଡିଟେଲରେ ଦେଖିବ, ସେଇ ଟପିକକୁ ବର୍ତ୍ତମାନ ଆମେମାନେ ଡିସ୍କସନ କରିବା। ପ୍ରଥମ କଥା, ତୁମମାନେ ଦେଖିପାରୁଥିବ, ଏଇ ଜାଗାରେ ତୁମର ୟୁନିଟ୍ ୱାନ୍ ଯୋଉ ଅଛି, ୟୁନିଟ୍ ୱାନ୍ରେ ତୁମର ହଉଛି Protista to Cnidaria and minor phylum Ctenophora, yes or no? ତ ଏଇ ଯୋଉ ପ୍ରୋଟିଷ୍ଟା ଟୁ ନିଡାରିଆ ରହିଲା ଏବଂ ମାଇନର ଫାଇଲମ ଟିନୋଫୋରା ରହିଲା, ସେଥିରେ ଆମମାନେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ଆଣ୍ଡ କ୍ଲାସିଫିକେସନ ଅପ୍ ଟୁ କ୍ଲାସେସକୁ ଡିସ୍କସନ କରିବା। କାହାର ନା ପ୍ରୋଟିଷ୍ଟା, ନିଡାରିଆ ଏବଂ ଟିନୋଫୋରାର, ବୁଝିଲା? ତାପରେ ଆମମାନେ ଲୋକୋମୋସନ ଦେଖିବା, ନ୍ୟୁଟ୍ରିସନ ଦେଖିବା ଆଣ୍ଡ ରିପ୍ରଡକ୍ସନ ଦେଖିବା। କାହାର ନା ପ୍ରୋଟିଷ୍ଟାର। ପ୍ରୋଟିଷ୍ଟାର ଲୋକୋମୋସନ, ନ୍ୟୁଟ୍ରିସନ ଆଣ୍ଡ ରିପ୍ରଡକ୍ସନକୁ ଦେଖିବା ଏବଂ life cycle and pathogenicity of Plasmodium ଭାଇଭାକ୍ସକୁ ମଧ୍ୟ ଡିସ୍କସନ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା, life cycle and pathogenicity of Plasmodium vivax। ଏବଂ ଆଉ କ'ଣ ପଢିବା? Canal system and spicule in sponges, important question, ଏକ୍ଜାମରେ ମଧ୍ୟ ଏ କ୍ୱେଶ୍ଚିନ୍ ଆସେ, ୟେସ୍ ଅର୍ ନୋ? ତ canal system and spicule in sponges ଦେଖିବା। ମେଟାଜେନେସିସ୍ ଇନ୍ ଓବେଲିଆକୁ ମଧ୍ୟ ଡିସ୍କସନ କରିବା। ଓବେଲିଆ କେସ୍ରେ କିପରି ମେଟାଜେନେସିସ୍ ହେଉଛି, ତାକୁ ମଧ୍ୟ ଡିସ୍କସନ କରିବା। ପଲିମର୍ଫିଜିମ୍ ଇନ୍ ନିଡାରିଆ, ନିଡାରିଆ କେସ୍ରେ ତୁମର କିପରି ପଲିମର୍ଫିଜିମ୍ ହୁଏ, ତାକୁ ମଧ୍ୟ ପଢିବା। କୋରାଲ୍ସ ବିଷୟରେ ଷ୍ଟଡି କରିବା ଏବଂ କୋରାଲ ରିଫ୍ସ ବିଷୟରେ ପଢିବା। ଇଣ୍ଟରେଷ୍ଟିଂ ଟପିକଟା ଏଇଟା, ଯେତେବେଳେ ପଢେଇବି ତମେମାନେ ଜାଣିପାରିବ। ଏବଂ ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ ଅଫ ଟିନୋଫୋରା, ଟିନୋଫୋରାର ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ ମଧ୍ୟ ଦେଖିବା ପାଇଁ ଟ୍ରାଏ କରିବା। ତ ତମମାନେ ଜାଣିପାରୁଥିବ, ୟୁନିଟ୍ ୱାନ୍ରେ କୋଉଠି ନା କୋଉଠି ତମମାନଙ୍କୁ ମୁଁ ପ୍ରୋଟିଷ୍ଟା ଠାରୁ ଆରମ୍ଭ କରିକି ପୁରା ନିଡାରିଆ ଏବଂ ଟିନୋଫୋରାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ, କ୍ଲାସିଫିକେସନ, ଲୋକୋମୋସନ, ତାପରେ ତୁମର nutrition and reproduction in Protista, life cycle and pathogenicity of Plasmodium vivax, ନା ନାହିଁ? ତାପରେ ତମମାନେ ଲକ୍ଷ୍ୟ କରିପାରୁଥିବ canal system and spicule in sponges, metagenesis in Obelia, polymorphism in Cnidaria, corals and coral reefs ଏବଂ evolutionary significance of Ctenophora. Important question, evolutionary significance of Ctenophora. ତ କୋଉଠି ନା କୋଉଠି ତମମାନେ ଆଜି ଜାଣିଲ ୟୁନିଟ୍ ୱାନ୍ରେ ତୁମମାନଙ୍କୁ କ'ଣ କ'ଣ ପଢିବାର ଅଛି। ବର୍ତ୍ତମାନ ଆମେମାନେ ଯିବା ୟୁନିଟ୍ ଟୁକୁ ଯିବା। କୋଉଠିକି ଯିବା? Unit two. ତୁମମାନେ ଲକ୍ଷ୍ୟ କରିପାରୁଥିବ, ୟୁନିଟ୍ ଟୁଟି ପୁରା ଜଣକୁ ଦି ଜଣଙ୍କୁ ଡେଡିକେଟେଡ। ଯେଟା ଗୋଟେ ହେଲା ପ୍ଲାଟି ହେଲମିନ୍ଥେସ୍, ଆଉ ଗୋଟେ ହେଲା ନେମାଥ ହେଲମିନ୍ଥେସ୍। ବୁଝିପାରିଲେ ଯାହା କହିଲି? ତ ପ୍ଲାଟି ହେଲମିନ୍ଥେସ୍ ଏବଂ ନେମାଥ ହେଲମିନ୍ଥେସ୍କୁ ତୁମମାନେ ୟୁନିଟ୍ ଟୁରେ ଡିସ୍କସନ କରିବ, ଯୋଉ ଜାଗାରେ କି ଆମମାନେ ୟାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଏବଂ କ୍ଲାସିଫିକେସନ ଅପ୍ ଟୁ କ୍ଲାସ ପର୍ଯ୍ୟନ୍ତ ପଢିବା। ୟେସ୍ ଅର୍ ନୋ? ତ ଅପ୍ ଟୁ କ୍ଲାସ ପର୍ଯ୍ୟନ୍ତ ଆମମାନେ ଦେଖିପାରୁଥିବ ତୁମମାନେ ଏଇ ଜାଗାରେ general characteristics and classification up to classes କାହାର? ପ୍ଲାଟି ହେଲମିନ୍ଥେସ୍ ଏବଂ ନେମାଥ ହେଲମିନ୍ଥେସ୍। ୟେସ୍ ଅର୍ ନୋ? ଆଚ୍ଛା, ଆଉ କ'ଣ ଦେଖିବା? ତୁମମାନେ ଦେଖିପାରୁଥିବ ଏଇ ଜାଗାରେ life cycle and pathogenicity of Fasciola hepatica, most important question. Actually unit 2 ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା life cycle and pathogenicity of Fasciola hepatica and Taenia solium. Taenia solium ର ମଧ୍ୟ ଲାଇଫ ସାଇକେଲ, ପାଥୋଜେନିସିଟି ପଢିବ। ୟେସ୍ ଅର୍ ନୋ? ତାପରେ ଆଉ କ'ଣ ପଢିବ? Life cycle and pathogenicity of Ascaris lumbricoides. ଆସ୍କାରିସର life cycle ଏବଂ ପାଥୋଜେନିସିଟି ପଢିବ। ପ୍ରତି ଅଲ୍ଟରନେଟ୍ ଇୟରରେ ଆକ୍ଚୁଆଲି ଏଇଟା ରିପିଟ୍ ହୁଏ, ଏଇଟା ମନେ ରଖିବ। ଏବଂ ଉଚୁରେରିଆ ବ୍ୟାଙ୍କକ୍ରଫ୍ଟାଇର ମଧ୍ୟ ଲାଇଫ ସାଇକେଲ ଏବଂ ପାଥୋଜେନିସିଟି ବିଷୟରେ ପଢିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ପାରାସିଟିକ୍ ଆଡାପ୍ଟେସନ ଇନ୍ ହେଲମିନ୍ଥେସ୍। ପଚାରେ ଏକ୍ଜାମରେ କ୍ୱେଶ୍ଚିନ୍, ତ ଏକୁ ମଧ୍ୟ ତୁମେମାନେ ଭଲସେ ପ୍ରିପେୟାର କରିବ। ତ କୋଉଠି ନା କୋଉଠି ଆମମାନେ କ୍ଲିଅରଲି ବୁଝିଗଲେ ଯେ ଆମମାନଙ୍କୁ ୟୁନିଟ୍ ଟୁରେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଏବଂ କ୍ଲାସିଫିକେସନ ଅପ୍ ଟୁ କ୍ଲାସେସ୍ ପଢିବାର ଅଛି। କାହାର? ପ୍ଲାଟି ହେଲମିନ୍ଥେସ୍ ଏବଂ ନେମାଥ ହେଲମିନ୍ଥେସ୍ର। Life cycle and pathogenicity of Fasciola hepatica ଏବଂ Taenia solium, life cycle and pathogenicity of Ascaris lumbricoides and Wuchereria bancrofti ଏବଂ ପାରାସିଟିକ୍ ଆଡାପ୍ଟେସନ ଇନ୍ ହେଲମିନ୍ଥେସ୍। ଏଇଟା ହେଉଛି ତମର ୟୁନିଟ୍ ଟୁର ଟପିକ୍। ବୁଝିହେଲା? ବହୁତ ମଜା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ଇଜି ମଧ୍ୟ ଲାଗିବ ଯଦି ଭଲରେ ପଢା ଯାଏ। ୟେସ୍ ଅର୍ ନୋ? ତୁମେମାନେ କମ୍ପ୍ଲିଟଲି ୟାର ସବୁତକ ଲେକ୍ଚର ମୁଁ ତୁମମାନଙ୍କ ପାଇଁ ପକେଇଦେବି, ବହୁତ ଜଲ୍ଦି ଆଣିବି। କାରଣ ଏଇଟା ହେଉଛି ରେନ୍ ଅଫ୍ ବାୟୋଲୋଜିର ଗୋଟେ ଡ୍ରିମ୍ କି ଯେତେ ସବୁ ଗ୍ରାଜୁଏସନ ଅଛି, ଯେମିତିକି ତୁମର ବଟାନୀର, ଜୁଲୋଜିର ହେଲା, ପୁରା କମ୍ପ୍ଲିଟଲି ଗ୍ରାଜୁଏସନ ସିଲାବସଟିକୁ ମୁଁ ସାରିବି ବୋଲି ଟ୍ରାଏ କରୁଛି। ତ ଜର୍ଣ୍ଣି ଆରମ୍ଭ କଲି, ତ ଟିକେ ଟାଇମ୍ ଲାଗିବ, କିନ୍ତୁ ହଁ, ନିହାତି ଭାବରେ ଏ ଜର୍ଣ୍ଣି ମୁଁ ସାରିବି, ତାପରେ ୟୁଟ୍ୟୁବରୁ ବିଦାୟ ନେବି। ୟେସ୍ ଅର୍ ନୋ? ତ ଇଏ ହେଉଛି କଥା, ତମେମାନେ ଜାଣିପାରୁଥିବ। ତାପରେ ବର୍ତ୍ତମାନ ଆମେମାନେ ସିଧା ଯିବା। ଯେମିତି ତୁମମାନଙ୍କୁ ମୁଁ କହିଲି, ଏଥିରେ ଚାରିଟା ୟୁନିଟ୍ ଅଛି। ବର୍ତ୍ତମାନ ଆମେ ଦେଖିବା ୟୁନିଟ୍ ଥ୍ରୀ। ୟୁନିଟ୍ ଥ୍ରୀରେ ତମେମାନେ ଯଦି ଲକ୍ଷ୍ୟ କରିପାରୁଥିବ, ଦେଖିପାରୁଥିବ, general characteristics and classification up to classes କାହା ବିଷୟରେ ପଢିବା? ଆନିଲିଡା, ଆର୍ଥ୍ରୋପୋଡା ଏବଂ ଅନିକୋଫୋରା। ହେଲା, ମନେ ରଖିବ, ଅନିକୋଫୋରା। ଆନିଲିଡା, ଆର୍ଥ୍ରୋପୋଡା ଏବଂ ଅନିକୋଫୋରାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଏବଂ କ୍ଲାସିଫିକେସନ ବିଷୟରେ ତୁମମାନେ ୟୁନିଟ୍ ଥ୍ରୀରେ ଡିସ୍କସନ କରିବ। ତତ୍ ସହିତ evolution of coelom and metamerism. ତମମାନେ ଦେଖିପାରୁଥିବ ଏଇ ଜାଗାରେ ତୁମର evolution of coelom, most important question, ଏବଂ ମେଟାମେରିଜିମ୍ କହିଲେ କ'ଣ ବୁଝ, ଏକ୍ସପ୍ଲେନ କର। ଏକ୍ସକ୍ରିସନ ଇନ୍ ଆନିଲିଡା, ଆନିଲିଡା କେସ୍ରେ ଏକ୍ସକ୍ରିସନ କେମିତି ହୁଏ? Vision and respiration in Arthropoda, Arthropoda କେସ୍ରେ ଭିଜନ ଏବଂ ରେସ୍ପିରେସନ କିପରି ହୁଏ, important question. Metamorphosis in insect, insect କେସ୍ରେ କିପରି ମେଟାମର୍ଫୋସିସ୍ ହୁଏ? Social life of bee and termites, bee ଏବଂ ଟର୍ମାଇଟ୍ସ ମାନଙ୍କର ସୋସିଆଲ ଲାଇଫ ବିଷୟରେ। ଅନିକୋଫୋରା ବିଷୟରେ ତମମାନେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଏବଂ ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ ମଧ୍ୟ ପଢିବ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମମାନେ ଜାଣିପାରୁଥିବ। ଇଏ ହେଉଛି ତୁମର ୟୁନିଟ୍ ୱାନ୍, ୟୁନିଟ୍ ଥ୍ରୀ ହେଲା। କୋର ୱାନ୍ର unit three, general characteristic and classification up to classes କାହାର? Annelida, Arthropoda, Onychophora, evolution of coelom and metamerism, excretion in Annelida, ପଚାରେ ଏକ୍ଜାମରେ question, vision and respiration in Arthropoda, metamorphosis in insect, social life of bee and termites, ଅନିକୋଫୋରାର general characteristics and evolutionary significance. ଏତିକି ବୁଝିପାରିଲ? ଯଦି ଏତିକି ବୁଝିଲ, ତାପରେ ଆମେ ନେକ୍ସଟ ସ୍ଲାଇଡକୁ ବର୍ତ୍ତମାନ ଯିବା।
ଲେଫ୍ଟ ସାଇଡ୍ରେ ଆମେମାନେ ଦେଖିବା ତୁମର ୟୁନିଟ୍ 4ର ସିଲାବସ୍। ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ୟୁନିଟ୍ 4ଟିକୁ ମୁଁ ଷ୍ଟାର୍ଟ କରିଛି, that is Mollusca and Echinodermata। ତ ଫାଇନାଲି ତମମାନଙ୍କୁ କୋର୍ 1ରେ ଇନଭର୍ଟିବ୍ରେଟ୍ସକୁ ପଢ଼ିବାର ଅଛି, ପ୍ରୋଟିଷ୍ଟା ଠାରୁ ଆରମ୍ଭ କରିକି ଏକାହିନୋଡର୍ମାଟା ପର୍ଯ୍ୟନ୍ତ ହେଲା। ୟୁନିଟ୍ 4ରେ ତମମାନେ ଦେଖିପାରୁଥିବ ମଲୁସ୍କା ଆଣ୍ଡ ଏକାହିନୋଡର୍ମାଟା। ମଲୁସ୍କା ଆଣ୍ଡ ଏକାହିନୋଡର୍ମାଟାରେ ତମମାନେ କ'ଣ ପଢିବ ନା general characteristics and classification up to classes ପର୍ଯ୍ୟନ୍ତ ମଲୁସ୍କାର ଏବଂ ଏକାହିନୋଡର୍ମାଟାର କ୍ଲାସିଫିକେସନ ସିଷ୍ଟମ ଦେଖିବ। ରେସ୍ପିରେସନ ଇନ୍ ମଲୁସ୍କା ଦେଖିବ। ତମମାନେ ଦେଖିପାରୁଥିବ ଏଇ ଜାଗାରେ respiration in Mollusca, turgor and deturgescence of Gastropoda, most important question ଏକ୍ଜାମରେ ପଡ଼େ। ରେସ୍ପିରେସନ ଇନ୍ ମଲୁସ୍କା ବେଳେବେଳେ ପଚାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଏଇ ୟୁନିଟ୍ରେ turgor and deturgescence in Gastropoda। ଗ୍ୟାଷ୍ଟ୍ରୋପୋଡାରେ ଟର୍ଜନ ଏବଂ ଡିଟର୍ଜନ କେମିତି ହୁଏ, ତାକୁ ଏକ୍ସପ୍ଲେନ କର। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଟା ପଡ଼େ। ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ ଅଫ ଟ୍ରୋକୋଫୋର ଲାର୍ଭା, ଏଇଟା ବି ତୁମର ରିପିଟ୍ ହୁଏ, ମନେ ରଖିବ। ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ ଅଫ ଟ୍ରୋକୋଫୋର ଲାର୍ଭା ଏବଂ water vascular system in echinoderms, ଏକାହିନୋଡର୍ମସରେ କିପରି ୱାଟର ଭାସ୍କୁଲାର ସିଷ୍ଟମ ଅଛି, ତାକୁ ଏକ୍ସପ୍ଲେନ କରିବ। ଏବଂ ଲାର୍ଭାଲ ଫର୍ମ ଅଫ ଏକାହିନୋଡର୍ମାଟା ସବୁଠୁ ମତେ ଲାଗେ ଡିଫିକଲ୍ଟ ଜିନିଷ, କିନ୍ତୁ ଇଜିଲି ବୁଝାଯାଇପାରେ ଯଦି ଭଲସେ ପଢ଼ାଯାଏ, ଲାର୍ଭାଲ ଫର୍ମ ଅଫ ଏକାହିନୋଡର୍ମାଟା। ତ କୋଉଠି ନା କୋଉଠି ତମମାନଙ୍କୁ ମୁଁ ଆଜି ଟୋଟାଲ ଆମର କ'ଣ ନା ଇନଭର୍ଟିବ୍ରେଟ୍ସ, that is Protista to ଏକାହିନୋଡର୍ମାଟାର ସିଲାବସକୁ ଡିସ୍କସନ କରେଇଲି। ଏବଂ ଏଇ ଯୋଉ ସିଲାବସରେ ଆଜି ଆମେମାନେ ଟୋଟାଲ ଚାରୋଟି ୟୁନିଟକୁ ଡିସ୍କସନ କଲେ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏବଂ ୟୁନିଟ୍ 4। ତୁମମାନେ ସମସ୍ତେ ଗୋଟେ ବ୍ରିଫ ଆଇଡିଆ ପାଇଗଲ ଯେ NEP 2022 pattern ଅନୁଯାୟୀ ଜୁଲୋଜି ଅନର୍ସର କୋର୍ 1ରେ ତୁମମାନଙ୍କୁ କ'ଣ ପଢ଼ିବାର ଅଛି, ଯୋଉଟାକି ତୁମର ଫାର୍ଷ୍ଟ ସେମିଷ୍ଟାରରେ ତୁମମାନେ ପଢ଼ିବ, ୟେସ୍ ଅର୍ ନୋ? ଏବଂ ଡିଫିକଲ୍ଟ ଟପିକ୍ ମଧ୍ୟ ତୁମମାନେ କହିପାରିବ ଏଗୁଡ଼ାକୁ। କାହିଁକି? କାରଣ ଯଦି ଭଲରେ ନ ପଢ଼ାଯାଏ, ବହୁତ ଡିଫିକଲ୍ଟ ହେଇଯିବ ଏବଂ ସେମିଷ୍ଟାରରେ କୋର୍ କରିବା ମାନେ କ'ଣ, ମାନେ ତମମାନଙ୍କୁ ସେମିଷ୍ଟାରରେ ସ୍କୋର କରିବା ମଧ୍ୟ ଡିଫିକଲ୍ଟ ହେଇଯିବ, ହେଲା। ତ କୋଉଠି ନା କୋଉଠି ଆମେମାନେ ଭଲରେ ସବୁ ପଢ଼ିବା, ଇଚ୍ ଆଣ୍ଡ ଏଭ୍ରି ଟପିକକୁ ଭଲସେ ପଢ଼ିବା, ଡିଟେଲରେ ପଢ଼ିବା। ତ ବର୍ତ୍ତମାନ ଇଏ ଥିଲା ଆଜିର ଲେକ୍ଚର। ଆଉ ଗୋଟେ କଥା ତମମାନଙ୍କୁ କହିଦଉଛି, ଏଇ ଯୋଉ ଲେକ୍ଚର ତମମାନଙ୍କୁ ମୁଁ ପଢଉଛି, ୟାର PDF ତମମାନେ କୋଉଠି ପାଇବ? ସିଧା ତୁମେମାନେ ଯିବ ପ୍ଲେ ଷ୍ଟୋର, ମୋବାଇଲ ଭିତରକୁ ଯିବ, ପ୍ଲେ ଷ୍ଟୋର ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ ମିଳିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ କଲା ପରେ ତୁମେମାନେ ସେଇ ଆପ୍ଲିକେସନ ଭିତରେ ଦେଖିବ ଗୋଟେ +3 ପାଇଁ ଗୋଟେ ସ୍ୱତନ୍ତ୍ର ଫୋଲ୍ଡର ତିଆରି ହେଇଛି। ତ ତାରି ଭିତରେ ତୁମେମାନେ ଜୁଲୋଜି ଅନର୍ସ ଫୋଲ୍ଡରକୁ ଯିବ, ତାରି ଭିତରେ ତୁମେମାନେ ୟାର କୋର୍ 1ରେ ନୋଟ୍ସ ପାଇଯିବ, ହେଲା। ଯାହାଦ୍ୱାରା କି ତମମାନେ ସେ ନୋଟ୍ସ ଗୁଡ଼ାକୁ ତମେ ଭଲସେ କ'ଣ କରିପାରିବ, ନୋଟ୍ ଡାଉନ୍ ମଧ୍ୟ ଖାତାରେ କରିପାରିବ ଏବଂ ଇଜିଲି ସବୁ ଜିନିଷକୁ ତମେ ସେଇଠୁ ପାଇପାରିବ, ହେଲା। ତ ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ, ୟେସ୍ ଅର୍ ନୋ? ତାପରେ ତୁମେମାନେ ପ୍ରତିଟି ଟପିକ୍ ୱାଇଜ୍ ଲେକ୍ଚର ତୁମେମାନେ ଆମର ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନରେ ପ୍ଲେ ଲିଷ୍ଟ ସେକ୍ସନରେ ପାଇବ। ଏଇ ଯୋଉ କୋର୍ ତମମାନଙ୍କୁ ମୁଁ ଆଜି ପଢେଇଲି, ଆରମ୍ଭ କଲି, ୟାର ପ୍ରତ୍ୟେକ ଲେକ୍ଚର ତୁମମାନଙ୍କର ଆସିବ, ହେଲା। ପ୍ରତ୍ୟେକ ଟପିକର ଲେକ୍ଚର ମୁଁ ତୁମମାନଙ୍କୁ ପଢେଇବି ଆଉ ଡିଟେଲରେ ପୁରା ଖୋଜି ଖାଜିକି ରିସର୍ଚ୍ଚ କରିକି ତମମାନଙ୍କୁ ପଢେଇବି, ଯାହାଦ୍ୱାରା କି ତମମାନେ ଦେଖିବ ଗୋଟେ କନସେପଚୁଆଲ ବିଲ୍ଡିଂ ତୁମର ହବ ଏବଂ ନିହାତି ରୂପେ ତୁମେମାନେ ଭବିଷ୍ୟତରେ ମଧ୍ୟ ଏଣ୍ଟ୍ରାନ୍ସ ଦେଖିକି ଭୟ କରିବ ନାହିଁ, ୟେସ୍ ଅର୍ ନୋ? ତ ଇଏ ଥିଲା ଆଜିର ଲେକ୍ଚର। ଆଉ ଗୋଟେ କଥା ତୁମମାନଙ୍କୁ କହିଦଉଛି, ଯଦି ତୁମେମାନେ ଗ୍ରାଜୁଏସନ ସହିତ କ'ଣ କରିବାକୁ ଯାଉଛ, ପିଜି ଏଣ୍ଟ୍ରାନ୍ସର ପ୍ରିପାରେସନ କରିବାକୁ ଚାହୁଁଛ, ତେବେ ମଧ୍ୟ ତୁମେମାନେ ଆପ୍ଲିକେସନରେ ଆମର ଦେଖିପାରିବ, ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଫୋଲ୍ଡର କରାଯାଇଛି ବା ପ୍ଲେ ଲିଷ୍ଟ କରାଯାଇଛି। ଏବଂ ତୁମେମାନେ ଆମର ୟୁଟ୍ୟୁବ ଚ୍ୟାନେଲ ଭିତରେ ପିଜି ଏଣ୍ଟ୍ରାନ୍ସ ପାଇଁ NEP 2022 pattern ଅନୁଯାୟୀ ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସ୍ କରୁଛି, ତାକୁ ମଧ୍ୟ ତୁମେମାନେ ସାଇମଲ୍ଟାନିୟସଲି ଚଲେଇ ପାରିବ, ଯାହାଦ୍ୱାରା କି ତୁମେମାନେ ଗୋଟେ ଭଲ କ୍ୟାରିୟର ଆଚିଭ୍ କରିପାରିବ ଫ୍ୟୁଚରରେ, ହେଲା। ତ ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। Thank you for watching. Next ଲେକ୍ଚରରେ ତୁମମାନଙ୍କୁ କ'ଣ ପଢ଼େଇବି ଦେଖ, କହିଦେଉଛି। ନେକ୍ସଟ ଲେକ୍ଚରରେ ତୁମର ୟୁନିଟ୍ 1, କୋର୍ 1ରେ ତୁମର ଯେତେ ପ୍ରକାର ପସିବୁଲ 8 ମାର୍କ କ୍ୱେଶ୍ଚିନ୍ ହେଇପାରିବ ତାକୁ ଦେବି। ତତ୍ ସହିତ ଇମ୍ପୋର୍ଟାଣ୍ଟ ସିଲେକ୍ସନ 8 ମାର୍କ କ୍ୱେଶ୍ଚିନ୍, ଯୋଉଟାକି ଏକ୍ଜାମରେ ରିପିଟେଡଲି ପଚାରୁଛି, ତାକୁ ମଧ୍ୟ ତୁମମାନଙ୍କୁ ବୁଝେଇବି, ହେଲା। ମାନେ ବୁଝେଇବି ମତଲବ ତମମାନଙ୍କୁ ଦେଇଦେବି ସେ ସିଲେକ୍ସନ କ୍ୱେଶ୍ଚିନ୍ସ ସବୁ, ଯାହାଦ୍ୱାରା କି ତମମାନେ ତାକୁ ଗୋଟେ ବ୍ରିଫ ଆଇଡିଆରେ ପଢିପାରିବ ଏବଂ ତୁମର +3ର ଜର୍ଣ୍ଣିକୁ ଇଜି କରିପାରିବ, ୟେସ୍ ଅର୍ ନୋ? ବେଟା, ସମୟ ଅଛି, ସୁଧୁରି ଯାଅ। ସମୟ ଯେବେ ତୁମକୁ ସୁଧାରିବ, ତୁମମାନେ ଆଉ କୋଉଠି ରହିବ ନାହିଁ। ତ ରହିଲି, ନେକ୍ସଟ କ୍ଲାସରେ ଦେଖାହେବା। Thank you for watching.